କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଟକେରିଗୁଡ଼ା ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର। ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇଥିଲେ ବିଏସ୍ଏଫ୍ ଯବାନ। 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କମ୍ବିଂ ଅପରେସନ ପରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ମିଳିଥିଲା। ଲ୍ୟାଣ୍ଡମାଇନ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଟକେରିଗୁଡ଼ା ଜଙ୍ଗଲରୁ 99 ବାଟାଲିୟନ ବିଏସ୍ଏଫ୍ ଯବାନ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି। ଏହା ସହିତ ଦୁଇଟି ଟିଫିନ୍ ବୋମା, 50 ଗ୍ରାମ ଜିଲୋଟିନ୍, ଛଅଟି ବ୍ୟାଟେରୀ, ଗୋଟିଏ ବ୍ଲେଡ୍ ଓ ଟେପ୍ ଜବତ କରାଯାଇଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ନିଷ୍କ୍ରିୟକାରୀ ଦଳ, ବିଏସ୍ଏଫ୍ ଅଧିକାରୀଙ୍କ ସହିତ ବିଏସ୍ଏଫ୍ ଯବାନମାନେ ମଧ୍ୟ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଟକେରିଗୁଡ଼ା ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି। ଲ୍ୟାଣ୍ଡମାଇନ୍ ଜଙ୍ଗଲରେ ବିଛାଯାଇଥିବା ନେଇ କୌଣସି ସୂତ୍ରରୁ ବିଏସ୍ଏଫ୍ ଯବାନ ଖବର ପାଇଥିଲେ ଏବଂ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ କମ୍ବିଂ ଅପରେସନ ଚାଲିଥିଲା। ଏହାପରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ମିଳିଥିଲା। ସୁରକ୍ଷିତ ଭାବରେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯାଇଛି ଏବଂ ଇଏ ଟକରିଗୁଡ଼ା ଜଙ୍ଗଲରୁ 99 ବାଟାଲିୟନ ବିଏସ୍ଏଫ୍ ଯବାନ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଛନ୍ତି। ଏହା ସହିତ ଦୁଇଟି ଟିଫିନ୍ ବୋମା ଜବତ ହୋଇଛି। 50 ଗ୍ରାମର ଜିଲୋଟିନ୍, ଛଅଟି ବ୍ୟାଟେରୀ, ଗୋଟିଏ ବ୍ଲେଡ୍ ସମେତ ଟେପ୍ ଜବତ କରାଯାଇଛି, ଯେଉଁଥିରେ କି ସାମିଲ ହୋଇଥିଲେ ଏହି ଅପରେସନରେ ଡଗ୍ ସ୍କ୍ୱାଡ୍, ବମ୍ ନିଷ୍କ୍ରିୟକାରୀ ଦଳ ମଧ୍ୟ ସାମିଲ ହୋଇଥିଲେ।